ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ବଢ଼ିଆ ଭାବରେ ସୁନ୍ଦର ଭାବରେ ବୁଝିବା ଆସ ଉତ୍କଳୀୟ ବିଷୟର। ହେଲା, କବି କିଏ ଥିଲେ ନା ଜାତୀୟ କବି ବୀରକିଶୋର ଦାସ। ଓକେ, ଆସ ଉତ୍କଳୀୟ କବିତାଟି ତାଙ୍କ ଦ୍ୱାରା ଲିଖିତ। ହେଲା, ଦେଖ ଏଠି କୋଶ୍ଚିନ୍ ଆନ୍ସର୍ ପ୍ରଥମେ ଦେଖିବା କି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଠିକ୍ ଭାବରେ ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। କ'ଣ ଦେବା? ତାରା ଚିହ୍ନ। ଏ ଦେଶ ଜାତିର ପୂରବ କଥା, ଏହି ପାଦରେ ଥିବା ପୂର୍ବ କଥାଟିର ଅର୍ଥ କ'ଣ? ଅତୀତର ଗୌରବ। କ'ଣ ହେବ? ଅତୀତର ଗୌରବ। ନେକ୍ସଟ ଦେଖ, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? କେଉଁ ପ୍ରସଙ୍ଗ ଉପରେ? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। କ'ଣ ନା ଦେଶର ଅଲିଭା କାହାଣୀ। ଓକେ, ନେକ୍ସଟ ଦେଖ କି ସେ ପୁଅ ମହିମା ହେବ କି କଳି, ସେ ପୁଅର ମହିମା ହେବ କି କଳି, ଏ ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ? କାହା ପାଇଁ ନା ଗୋପବନ୍ଧୁଙ୍କ ପାଇଁ। କାହା ପାଇଁ ନା ଗୋପବନ୍ଧୁଙ୍କ ପାଇଁ, ଗୋପବନ୍ଧୁଙ୍କ ପାଇଁ। ହେଲା, ତାପରେ କହୁଛି ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ମୁକ୍ତି ପଥର ସୈନିକ ବୋଲି? କାହାକୁ ନା ବାଜି ରାଉତକୁ। କାହାକୁ କୁହାଯାଇଛି ନା ବାଜି ରାଉତକୁ। ହେଲା, ତାପରେ ଦେଖ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ। ହେଲା, ତ ଏଠି କହୁଛି ଦେଖ, ଏଠି କ'ଣ କହୁଛି, କବିତାର ମନୋନୀତ ଧାଡ଼ି ପାଦ କ ସ୍ତମ୍ଭରେ ଦିଆଯାଇଛି, ସେଗୁଡ଼ିକ ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି, ତ ମିଳେଇବା ତାକୁ ରେଖାରେ। ହେଲା, ତ ଦେଖ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଏଇଠି ହେବ ବକ୍ସି ଜଗବନ୍ଧୁ 4 ନମ୍ବରଟା। ଦେଖ 1 ନମ୍ବରଟା କାହାକୁ ହେବ ନା 4 ନମ୍ବରଟା, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତାପରେ ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମର ବୀରର ରକତ ନଈ, ତୋଷାଳୀ ପ୍ରାନ୍ତରେ ରକତ ନଦୀ ପ୍ରଭାବିତ ହୋଇଥିଲା। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ମହିମା ହେବ କି କଳି। ହେଲା, ତ ଦରିଦ୍ର ଜନଙ୍କର ବନ୍ଧୁ ଗୋପବନ୍ଧୁ, ଏଇଟା ଦେଖ। ତାପରେ କହୁଛି ବାଜିରାଉତ ନାଁ ଲୁଚି ନାହିଁ ମୁକ୍ତି ପଥରେ ସୈନିକ ସେହି, ମୁକତ ପଥର ସୈନିକ ସେହି, ଏଇଟା ହେବ ଲାଷ୍ଟଟା। ବୁଝିପାରିଲ? ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କବିତାରେ ପଦଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ଆମ ସରଳାର୍ଥ ଦେଇଛି। ପ୍ରଥମ ସରଳାର୍ଥ କ'ଣ ଦେଇଛି ଦେଖ ନା ପାଇକ ପୁଅର ଗରିମା ଯା ଥିଲା ସ୍ୱାଧୀନ ଯୋଗେ ସ୍ୱାଧୀନ ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ କ'ଣ ବୋଳି ହେବା ଅଙ୍ଗେ ସେଇ ବିଭୂତି। ଓକେ, ଦେଖ ଏହାର ବଢ଼ିଆ ଭାବରେ ଏଇଟା ଲେଖା ହେଇଛି। ହେଲା, ଦେଖ ପାଇକ ଡଟ୍ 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 ବିଭୂତି, ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ଦ୍ୱାରା ରଚିତ ଆସ ଉତ୍କଳୀୟ କବିତାରୁ ଉଦ୍ଧୃତ। ଏଠାରେ କବି ପାଇକ ପୁଅମାନଙ୍କର ବୀରତ୍ୱ ଓ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଓକେ, ଦେଖ ତାପରେ ଦେଖ ଓଡ଼ିଆ ଜାତିର ପୂର୍ବପୁରୁଷର ପାଇକମାନେ ଅତି ବୀର ଓ ସ୍ୱାଭିମାନୀ ଥିଲେ। ମାତୃଭୂମିର ସୁରକ୍ଷା ପାଇଁ ଓ ସ୍ୱାଧୀନତା ପାଇଁ ନିଜର ସମସ୍ତ ସୁଖକୁ ମଧ୍ୟ ହେଲା ସୁଖ ସ୍ୱଚ୍ଛନ୍ଦ୍ୟ ଯେଉଁଟା ସ୍ୱାଧୀନତା ରୂପକ ଏକ ଯଜ୍ଞରେ ହେଲା ଆହୁତି ଦେଇଥିଲେ। ନିଜର ସବୁ ସୁଖକୁ ମଧ୍ୟ ସ୍ୱାଧୀନତା ରୂପକ ଏକ ଯଜ୍ଞରେ ଆହୁତି ଦେଇଥିଲେ। କବିଙ୍କ ଅନୁଯାୟୀ ଆମେ ସେହି ବୀର ଦେଶପ୍ରେମୀ ରୂପକ ପବିତ୍ର ଜାତିର ଉତ୍ତରାଧିକାରୀ। ତେଣୁ ସେହି ସଂଗ୍ରାମୀମାନଙ୍କର ତ୍ୟାଗ ଓ ଦେଶଭକ୍ତି ଦେଶ ବିଭୂତିକୁ ଆମେ ଆମ ଅଙ୍ଗରେ ବୋଳି ହେବା ଉଚିତ। ଏଇଠି ଲେଖିପାରିବ କି ପ୍ରସଙ୍ଗଟି ଦେଶାତ୍ମକ ବୋଧକ ହେଲା ବା ଜାତୀୟତା ବୋଧକ। ଶାନ୍ତି ଡଟ୍ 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 ସରି। ହେଲା, ତ ଆମେ ଦେଖ ଖ ନମ୍ବରଟା, ଏଠି ଯେଉଁ କୋଶ୍ଚିନ୍ ଦେଖୁଥିଲେ ତାର ଖ ନମ୍ବର କୋଶ୍ଚିନ୍ ଦେଖ, ଫଟାଫଟ ଟିକେ ଦେଖିଦିଅ। ତ ଖ ନମ୍ବର ଦେଖ, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ସେ ଯେଉଁ ଦୀକ୍ଷା କାହିଁ କାହିଁ କେଉଁ ଦେଶ ହେବ ତା ସରି। ଅନ୍ୟ ଦେଶରେ ଏମିତି କେବେ ହୁଏନି। ଆଉ ଗ ନମ୍ବରଟା ବି ଏକାଥା ଆମେ ଦେଖିଦିଅ, ସେଠି ଦେଖିବା ଆମେ ଆନ୍ସର୍ଟା। ତ ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ ଦେଶ ପାଇଁ ଦେଲୁ ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ଓକେ, ଦେଖ ନେକ୍ସଟ ଆମେ ଏଠି ଦେଖିବା ତା ଆନ୍ସର୍। ଆମେ ଖଟା ଦେଖିବା, ଶାନ୍ତି ଡଟ୍ ଡଟ୍ ସରି, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହି ଆସ ଉତ୍କଳୀୟ କବିତାରୁ ଆନିତ। ଏହି କବିତାରେ କବି ଓଡ଼ିଆ ମାଟିର ହେଲା ଶାନ୍ତି, ଅହିଂସାର ମହାନତା ଓ ବୀରତ୍ୱର ପରିଚୟ ଦେଇଛନ୍ତି। ଓଡ଼ିଆ କେବଳ ବୀରମାନଙ୍କର ମାଟି ନୁହେଁ, ଏହା ମଧ୍ୟ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା ହେଲା, ବିଶ୍ୱକୁ ଶାନ୍ତିର ବାର୍ତ୍ତା କ'ଣ ଦେଇଥିବା ଏକ ପବିତ୍ର ଭୂମି। କବିଙ୍କ ମତରେ ଏହି ମାଟିରେ ଦିନେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପବିତ୍ର ବାଣୀ ପ୍ରତିଟି ମଣିଷର ଅନ୍ତର ବା ହୃଦୟରେ ଭରି ରହିଥିଲା। କଳିଙ୍ଗ ଯୁଦ୍ଧ ପରେ ଏହି ମାଟିରୁ ହିଁ ସାରା ବିଶ୍ୱକୁ ଅହିଂସାର ମନ୍ତ୍ରରେ ଦୀକ୍ଷିତ କରାଯାଇଥିଲା। ଓଡ଼ିଆର ଏହି ଅଭିମାନ ଆଦର୍ଶ, ଅହିଂସା ଏବଂ ପରମ୍ପରା ଅନ୍ୟ ଦେଶକୁ ପ୍ରଭାବିତ କରିଥିଲା। କବି ଏହି ପଦ୍ୟ ମାଧ୍ୟମରେ ସାରା ବିଶ୍ୱକୁ ଓଡ଼ିଆମାନଙ୍କର ନୀତି ଆଦର୍ଶ ବିଷୟରେ ଅବଗତ କରାଇଛନ୍ତି। ହେଲା।
ତାପରେ ଦେଖ, ଥାର୍ଡ଼ କ୍ୱେଶ୍ଚିନ୍ଟା ଦେଖିଥିଲେ ଆମେ, ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନଙ୍କ ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ହେଲା, ଦେଖ, ଏଇଟା ଟିକେ ହ୍ୟାଣ୍ଡ ରିଟେନ୍ ଅଛି, ଟିକେ ଭଲସେ ଦେଖିବ, ନ ପଢ଼ିପାରିବ ଯଦି ମୋ କଥାଟାକୁ ଶୁଣିବ, ଜାଣିପାରିବ। ତ୍ୟାଗ ଡଟ୍ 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 ହେଲା, ଏଇଟା ଅଛି କି କଳି। ହେଲା, ଉକ୍ତ ପଦ୍ୟାଂଶଟି ପଠି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟ କବିତାରୁ ଉଦ୍ଧୃତ। ଉଦ୍ଧୃତ ଲେଖା ହେଇଛି, ଦେଖ, ଏଇଟା ଉଦ୍ଧୃତ ହେଲା। ଏଠାରେ କବି ଉତ୍କଳମଣି ଗୋପବନ୍ଧୁ ଦାସ, ଏଠି ଉପରୁ ଲେଖା ହେଇଛି, କଟା ହେଇଛି, ତ ଗୋପବନ୍ଧୁ ଦାସଙ୍କ ଅତୁଳନୀୟ ତ୍ୟାଗ ଓ ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ହେଲା, ତ ଓଡ଼ିଆ ମାଟିର ଅନେକ ବୀର ଓ ମହାନ ପୁରୁଷଙ୍କର ଜନ୍ମଭୂମି, ସେମାନଙ୍କ ମଧ୍ୟରୁ ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ୟତମ। ଓକେ, ଏହା ସେ କେବଳ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବରଂ ଦରିଦ୍ର, ଅସହାୟ ଓ ଦୁଃଖୀଜନମାନଙ୍କର ପ୍ରକୃତ ମିତ୍ର ଥିଲେ। ଦେଶ ଓ ଜାତିର ଅଗ୍ରଗତି ପାଇଁ ସେ ନିଜର ସବୁ ସୁଖକୁ ଉତ୍ସର୍ଗ କରିଦେଇଥିଲେ। କବିଙ୍କ ମତାନୁସାରେ ଗୋପବନ୍ଧୁଙ୍କର ମହାନତା କଳନା କରିବା ଅସମ୍ଭବ ନା ସମ୍ଭବ ନୁହେଁ। ହେଲା, କ'ଣ କଳନା କରିବା ସମ୍ଭବ ନୁହେଁ। ତାଙ୍କର ଏତେ ମହାନତା ଥିଲା, ତାକୁ କଳନା କରାଯାଇପାରିବ ନାହିଁ। ତାଙ୍କର ସେବା ଓ ଦେଶପ୍ରେମ ଯୁଗେ ଯୁଗେ ଓଡ଼ିଆମାନଙ୍କର ପ୍ରେରଣାର ଉତ୍ସ ହୋଇ ରହିବ। ବୁଝିପାରିଲ? ନେକ୍ସଟ ଦେଖ, ବୁଝି ବିଚାରି ଲେଖ। ପ୍ରଥମ କ୍ୱେଶ୍ଚନ୍ କହୁଛି, ଏ ଦେଶ ଜାତିର ପୂରବ କଥା ଉକ୍ତ ଧାଡ଼ିରେ, ଏଇ ଯେଉଁ ଏଇଟା ଯେଉଁ ଅଛି ଅଣ୍ଡର ଏଇଟା ହେଇକି ଅଛି ଏଇ ଜାଗାଟା ହେଲା, ଏ ଦେଶ ଜାତିର ଏଇ ଯେଉଁ ଜାଗାଟା ହେଲା ପୂରବ କଥା, ଉକ୍ତ ଧାଡ଼ିରେ କେଉଁ ଦେଶ ଜାତି କଥା ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଓ କାହିଁକି କୁହାଯାଇଛି? ଦେଖ, କ ନମ୍ବର, ଉକ୍ତ ଧାଡ଼ିରେ ଆମ ପ୍ରିୟ ଓଡ଼ିଆ ଦେଶ ଓ ଜାତିର ପୂର୍ବ ଗୌରବମୟ କଥା କୁହାଯାଇଛି। କାରଣ ଆମ ଓଡ଼ିଆ ଜାତି ଇତିହାସ, ବୀରତ୍ୱ, ତ୍ୟାଗ ଓ ସଂସ୍କୃତିରେ ଏତେ ମହାନ ଯେ ହେଲା, ତାହା ସ୍ମରଣ କଲେ ଜଣେ ଉତ୍କଳୀୟର ମଥା ଆପେ ଆପେ ଗର୍ବରେ ନଇଁଯାଏ। ହେଲା, ପୁରା ଗର୍ବରେ ଆମ ମଥା ନଇଁଯାଏ। ହେଲା, ତ ଦେଖ, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନଙ୍କର କେଉଁ କାର୍ଯ୍ୟ ପାଇଁ ଅମର ଥିଲେ, ଅମର ହେଇଥିଲେ? ଦେଖ, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ଅମର ପଥର ପଥିକ ଥିଲେ। ପଥିକ ଏଟା ଟିକେ ସ୍ପେଲିଂ ଏରର୍ ହେଇଯାଉଛି ଅଟୋମେଟିକ୍, ଲେଖିଲା ବେଳେ ଠିକ୍ ଅଛି, ପରେ ହେଇଯାଉଛି। ତ ତୁମେ ବୁଝୁଛ ସେ ଜିନିଷ, ଓଡ଼ିଆ ବହୁତ ଆମେ ଜାଣିଛନ୍ତି, ତ ସ୍ପେଲିଂ ଠିକ୍ କରିଦେବ। କାରଣ ସେମାନଙ୍କ ଦେଶ ମାତୃକାକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ନିର୍ଭୀକ ଭାବରେ, ଏଇଟା ନିର୍ଭୀକ ଭାବରେ ହେଲା, ତ ନିର୍ଭୀକ ଭାବରେ ଲଢ଼େଇ କରିଥିଲେ। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ, ଚନ୍ଦନ ହଜୁରୀ 1857 ସିପାହୀ ବିଦ୍ରୋହରେ ନିଜର ଅସାଧାରଣ ବୀରତ୍ୱ ହେଲା, ଅସାଧାରଣ ବୀରତ୍ୱ ପାଇଁ ଇତିହାସରେ ଅମର ହୋଇ ରହିଛନ୍ତି। ବୁଝିପାରିଲ? ତାପରେ ଦେଖ ଗ ନମ୍ବର, ତାକୁ କହୁଛି ଗ ନମ୍ବର, ସେ ଜାତି ଦାୟାଦ ଆମେ ତ ସରବେ, ଉକ୍ତ ପଦରେ ତୁମେ କ'ଣ ବୁଝିଲ? କ'ଣ ବୁଝିଲ ସେ ଜାତିର ଦାୟାଦ? ଦେଖ, ଏ ପଦରୁ ମୁଁ ବୁଝିଲି ଯେ ଆମେ ସମସ୍ତେ ଓଡ଼ିଆବାସୀ। ସେହି ବୀର ଓ ମହାନ ପୂର୍ବପୁରୁଷ ଉତ୍ତରାଧିକାରୀ, ସେମାନଙ୍କ ସେହି ସ୍ୱାଭିମାନ ଦେଶ ପ୍ରେମରେ ଆଦର୍ଶ ରଖିଯାଇଛନ୍ତି। ତାହାକୁ ନିଜ ଜୀବନରେ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ସେମାନଙ୍କ ପରି ନିର୍ଭୀକ ହୋଇ ଜନ୍ମଭୂମିର ସେବା କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଉଚିତ। ହେଲା, ତାପରେ ଦେଖ ଘ ନମ୍ବର, ଉକ୍ତ କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ହେଲା, ଯାହା ଜାଣିଛ ଦେଶପ୍ରେମ ସମ୍ପର୍କରେ ଲେଖ ବୋଲି କୁହାଯାଉଛି। ଦେଶପ୍ରେମ ହେଉଛି ଏକ ନିଜ ଜନ୍ମଭୂମି ପ୍ରତି ଅପାର ଭଲ ପାଇବା, ସମ୍ମାନ ଓ ନିଷ୍ଠା। ଏହା ନବଜୀବନର ଏକ ଶ୍ରେଷ୍ଠ ଗୁଣ, ଯାହା ଆମକୁ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ହେଲା, ଦୁଇଥର କାର୍ଯ୍ୟ ହେଇଯାଇଛି ଦେଖ, ଏଇଟା ନୁହେଁ, ହେଲା, ଉନ୍ନତିର କାର୍ଯ୍ୟ କରିବାକୁ କ'ଣ କରେ ନା ପ୍ରେରଣା ଦିଏ। ପ୍ରେରଣାର ଉତ୍ସ ହେଉଛି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଓଡ଼ିଶାର ବୀର ସନ୍ତାନମାନେ ବକ୍ସି ଜଗବନ୍ଧୁ, ବାଜି ରାଉତ ପ୍ରମୁଖ ଦେଶପ୍ରେମର ଉଦାହରଣ। ସେମାନେ ଦେଶ ପାଇଁ ନିଜକୁ ବଳିଦାନ ଦେଇଥିଲେ। ହେଲା, ବୁଝିପାରିଲ? ତାପରେ ଦେଖ ୱ ନମ୍ବର। ୱ ନମ୍ବର କହୁଛି କ'ଣ? ଏହି କବିତାରେ ଏକ ଦେଶାତ୍ମକ କବିତା, ଦେଶାତ୍ମକ ବୋଧ କବିତା, ଯାହା ଆମ ରାଜ୍ୟକୁ ଓ ଦେଶକୁ ଭଲ ପାଇବା ପ୍ରେରଣା ଜାଗ୍ରତ କରାଏ। ଏହି କବିତାକୁ ତୁମେ କେଉଁ ପ୍ରେରଣା କରୁଛ, ମାନେ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ। କ'ଣ ତୁମକୁ ପ୍ରେରଣା ପ୍ରଦାନ କରୁଛି ଦେଖ। କହୁଛି ଏହି କବିତାରେ ଆମକୁ ଆମ ପୂର୍ବପୁରୁଷମାନଙ୍କର ବୀରତ୍ୱ, ତ୍ୟାଗ ଓ ଦେଶ ପାଇଁ ଆତ୍ମବଳିଦାନ ଭଳି ପ୍ରେରଣା ପ୍ରଦାନ କରୁଛି। ଅନୁମାନ ଆଉ କଳ୍ପନା ଦେଖ ନେକ୍ସଟ, ଅନୁମାନ ଆଉ କଳ୍ପନା। ଅନୁମାନ ଆଉ କଳ୍ପନା କ'ଣ ତୁମେ ମିଳିମିଶି ଆଲୋଚନା କରିବା ପାଇଁ ଏଇଟା କହୁଛି। ଆଲୋଚନା ନାହିଁ, ଆମେ ଦେଖିଦେବା ତଥାପି। ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? କ'ଣ କରିବା ଉଚିତ ଦେଖ ତ, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ଆମକୁ ସାହସୀ ବୀର ହେବା ଦରକାର। ବୀରତ୍ୱର ସହ ମାତୃଭୂମି ସେବା କରିବା ପାଇଁ ଆଗେଇ ଯିବି, ବାଧାବିଘ୍ନକୁ ଖାତିର ନକରି ନିଜ ମାତୃଭୂମି ପାଇଁ କାର୍ଯ୍ୟ କରିବି। ଓକେ, ଏସବୁ ଦରକାର। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଖ, ନିଜକୁ ପାଇକ ପୁଅ ଭାବି ଦେଶର ସେବା ପାଇଁ କ'ଣ କରିବ? ନିଜକୁ ଯଦି ପାଇକ ପୁଅ ଭାବିବ ଦେଶର ସେବା ପାଇଁ, ନିଜକୁ ପାଇକ ପୁଅ ଭାବି ନିଜ ଦେଶ ପାଇଁ ଶେଷ ରକ୍ତବିନ୍ଦୁ ଯାଏଁ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଦେଶ ପାଇଁ, ଦେଶ ମାତୃକା ପାଇଁ ସେବା କରିବି ଓ ଦେଶକୁ ରକ୍ଷା କରିବି। ଓକେ, ତାପରେ ଦେଖ ଥାର୍ଡ଼ ଗ ନମ୍ବର, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ଦେଖ, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ନିସ୍ୱାର୍ଥପର ଭାବେ ଭଲ କାର୍ଯ୍ୟ କଲେ ଜଣେ ବ୍ୟକ୍ତିକୁ ସେଇ କାର୍ଯ୍ୟ ହିଁ ତାକୁ ଅମର କରିଥାଏ। ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାଆନ୍ତ, ତେବେ ସେ ରକ୍ତ ନଈକୁ ଦେଖି ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଯଦି ତୋଷାଳି ପ୍ରାନ୍ତରେ ଥାନ୍ତି, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ଯେଉଁ ଭାବନା ସମ୍ରାଟ ଅଶୋକଙ୍କ ମନରେ ଆସିଥିଲା, ଖଣ୍ଡା ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ, ଏହି ଭାବନା ମୋ ମନରେ ଜାଗ୍ରତ ହୋଇଥାନ୍ତା। ଓକେ, ବୁଝିପାରିଲ? ତାପରେ ଦେଖ 1 ନମ୍ବର କି ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ନିଜ ମାତୃଭୂମିକୁ ବିଦେଶୀ କବଳରୁ ରକ୍ଷା କବଳରୁ ଯଥା ଶୀଘ୍ର ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିଥାନ୍ତି ଓ ଦରକାର ପଡ଼ିଲେ ନିଜ ପ୍ରାଣବଳି ଦେଇଥାନ୍ତି। ହେଲା, ନେକ୍ସଟ ଦେଖ, ନେକ୍ସଟ କହୁଛି କି କବିତା ରଚନା କର। ହେଲା, ପୂର୍ଣ୍ଣମିତ୍ରାକ୍ଷର। ଏଇଠି ଦେଖ, ଏ କବିତାରେ ଏଇ କବିତାଟା ଏଇଟା ହେଲା, କବିତାଟା ଏଇଟା। ତ ଏଇଟା ଯଦି କବିତା, ଏଇଠି ଦେଖ କିଛି ଜିନିଷ ଦେଇଛି କି ପୂର୍ଣ୍ଣମିତ୍ରାକ୍ଷରକୁ ନେଇ କବିତା ଲେଖିଲେ କେଉଁ ବିଶେଷ ପ୍ରଭାବ ପଡ଼ିଥାଏ। ସେକେଣ୍ଡ ହେଲା, କବିତାକୁ ପ୍ରଭାବଶାଳୀ କରିବା ପାଇଁ କେଉଁ କେଉଁ ଭାବ ପ୍ରୟୋଗ କରାଯାଇଥାଏ। ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। ପୂର୍ଣ୍ଣମିତ୍ରାକ୍ଷର ଯଦି ଲେଖିବା, ଯତିପାଦ ଠିକ୍ ଠିକ୍ ହୋଇଥାଏ ଏବଂ ଏହା କବିତାକୁ ଶ୍ରୁତି ମଧୁର, ଶୁଣିବାକୁ ଭଲ ଲାଗିଥାଏ। ହେଲା, ତାପରେ କ'ଣ କହିଥିଲା ଦେଖ, କହୁଛି କି କବିତାକୁ ପ୍ରଭାବଶାଳୀ କରିବା ପାଇଁ କେଉଁ କେଉଁ ଭାବ ପ୍ରୟୋଗ କରାଯାଇଛି ସେଇ କବିତାଟାରେ। ଯେ କବିତାରେ ପ୍ରଭାବଶାଳୀ କରିବା ପାଇଁ ପ୍ରତ୍ୟେକ ପଦ ପ୍ରଥମ ଓ ତୃତୀୟ ଧାଡ଼ି ଅକ୍ଷର ସଂଖ୍ୟା 12। ଦେଖ, ପ୍ରଥମ ତୃତୀୟ ଅକ୍ଷର ସଂଖ୍ୟା 12, ପ୍ରଥମ ତୃତୀୟ, ଦେଖ ପ୍ରଥମ ଏଇଟା ତୃତୀୟ, ଗଣିଦିଅ 12 ହିଁ ହେବ। ହେଲା, ତ ଚତୁର୍ଥ ନା ଦ୍ୱିତୀୟ ଆଉ ଚତୁର୍ଥ, ଦ୍ୱିତୀୟ ଆଉ ଚତୁର୍ଥ ହେଲା, ଦେଖିଦିଅ ପ୍ରଥମ ଏଇଟା ପ୍ରଥମ ହେଲା, ପ୍ରଥମ ତୃତୀୟ, ଦ୍ୱିତୀୟ ଚତୁର୍ଥ। ପ୍ରଥମ ତୃତୀୟ କେତେ ହେବ ନା 12, ଦ୍ୱିତୀୟ ଚତୁର୍ଥ 11। ହେଲା, ଗଣିଦେବ ଜାଣିପାରିବ। ସେଥିପାଇଁ ଆଉ ଦ୍ୱିତୀୟ ଚତୁର୍ଥ ଅକ୍ଷର ସଂଖ୍ୟା 11 ଅଟେ। ହେଲା, ନେକ୍ସଟ ଦେଖ, ଏଠି କହୁଛି ଭାଷା ବିଚାର ଶବ୍ଦ ଗୁଡ଼ିକ, ଯେମିତିକି ଧରଣୀର ବହୁତ ଗୁଡ଼ିଏ ଶବ୍ଦ କ'ଣ ଅଛି। ଦେଖ, ଧରଣୀ, ଧରଣୀର ମହି ହେବ, ଅବନୀ ହେବ, ବସୁମତୀ, ଧରିତ୍ରୀ, ଧରଣୀ, ଧରା, ମଞ୍ଚପୁର, ପୃଥିବୀ, ବସୁନ୍ଧରା, ଏସବୁ ହେବ। ହେଲା, ବୁଝିପାରିଲ? ତାପରେ ଗରବେରୁ ଗର୍ବେ, ଏଠି କହୁଛି କି ପୂର୍ବରୁ ଯେମିତି ପୂର୍ବ ହେଇ ସେମିତି, ସରବେରୁ ସର୍ବେ, ରକତରୁ ରକ୍ତ, ଆଦର୍ଶରୁ ଆଦର୍ଶ, ତରପଣରୁ ତର୍ପଣ। ବୁଝିପାରିଲ କ'ଣ କହୁଛି? ଗରବେରୁ ଗର୍ବେ, ସରବେରୁ ସର୍ବେ, ରକତରୁ ରକ୍ତ, ଆଦର୍ଶରୁ ଆଦର୍ଶ, ତରପଣରୁ ତର୍ପଣ। ହେଲା, ବୁଝିପାରିଲ? ଏଠି ଦେଖ ଦେଇଛି କି କ'ଣ ଦେଇଛି ନା କବିତା ନିମ୍ନଲିଖିତ ଦିଆଯାଇଛି, କିଛି ଦିଆଯାଇଛି, ତାକୁ ସମାନ ଅର୍ଥ ଯେଉଁଟା ବୁଝାଉଛି, ଏଇ ଯେଉଁ ନିମ୍ନ ୱାର୍ଡ଼ ଗୁଡ଼ାର ଯେଉଁ ସମାନ ଅର୍ଥ ଯେଉଁଗୁଡ଼ା ବୁଝାଉଛି ତାକୁ ଲେଖିବା ପାଇଁ। ଦେଖ ସମାନ ଅର୍ଥ କେଉଁଗୁଡ଼ା ବୁଝାଉଛି। ଦେଖ ପୁଅ, ପୁଅ ଆମେ ରେଡ଼୍ କଲର୍ରେ ପୁଅ କଲେ ନା ନାହିଁ? ଦେଖ ଏଠି ପୁଅ, ପୁଅର କେଉଁଗୁଡ଼ା ହେବ? ପୁତ୍ର ଆଉ ହେବ ସୁତ। ହେଲା, ଆଉ ଗୋଟେ କଲର୍ ଚେଞ୍ଜ କରିଦେବୁ। ଦେଖ ତାପରେ କ'ଣ କହୁଛି ନା, ତାପରେ କହୁଛି ନଈ, ନଈର କ'ଣ ହେବ? ଦେଖ ନଈର ହେବ କ'ଣ? ତଟିନୀ। କ'ଣ ହେବ? ତଟିନୀ, ତଟିନୀ ଗୋଟେ ହେଲା। ଆଉ କ'ଣ ହେବ ନା ଯବାନ ନାହିଁ, ସେ ପାରାବର, ସିନ୍ଧୁ, ସ୍ରୋତସ୍ୱିନୀ। ହେଲା, ସ୍ରୋତସ୍ୱିନୀ। ସେମିତି ସାଗରର କ'ଣ ହେବ ନା, ସାଗର ଦେଖ ଆଉ ଗୋଟେ କଲର୍ ଚେଞ୍ଜ କରିଦେଉଛି, ସାଗର, ସାଗର ସିନ୍ଧୁ। ହେଲା, ତାପରେ ହେବ ପାରାବାର। କ'ଣ ହେବ? ପାରାବାର। ବୁଝିପାରିଲ? ତାପରେ ସୈନିକ, ସୈନିକ ପାଇଁ ଗୋଟେ କଲର୍ ଚେଞ୍ଜ କରିଦେବା। ସୈନିକ, ସୈନିକ, ସୈନିକ ପାଇଁ ଏଇ କଲର୍ଟା କରିଦେବା। ହେଲା, ତ ସୈନିକ ଦେଖ, ତ ଏଠି ସୈନିକ, ସୈନିକ ପାଇଁ କ'ଣ ହେବ? ସୈନିକ ପାଇଁ ହେବ ସିପାହୀ, ଆଉ ଗୋଟେ ହେଲା ଯବାନ। ହେଲା, ଯବାନ ସିପାହୀ। ବୁଝିପାରିଲ? ଯବାନ ଆଉ ସିପାହୀ। ଏତିକି ଜିନିଷ ମୁଁ ଭାବୁଛି ତୁମ ଆଶା କରୁଛି ତୁମେ ବୁଝିପାରିଥିବ। ହେଲା, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ହେଲା, ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିବ ନିଶ୍ଚିତ, ସେୟାର କରିଦେବ, ଲାଇକ୍ କରିବ। Thank you, Jay Hind.